ସୁଟକେସ୍ରୁ କଂଗ୍ରେସ ନେତ୍ରୀଙ୍କ ମୃତଦେହ ମିଳିବା ଘଟଣାରେ 36 ଘଣ୍ଟା ଭିତରେ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ। ହରିୟାଣାର ହିମାନୀ ନରୱାଲଙ୍କ ହତ୍ୟା ମାମଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। ତେବେ ଯାହା ଜଣାପଡ଼ିଛି, ଅଭିଯୁକ୍ତ ଜଣକ ମୃତ ହିମାନୀ ନରୱାଲଙ୍କ ବନ୍ଧୁ ଥିଲା। ସେ ହିମାନୀଙ୍କୁ ତାଙ୍କ ନିଜ ଘରେ ହତ୍ୟା କରିଥିଲା। ହତ୍ୟା ପରେ ତାଙ୍କ ମୃତଦେହକୁ ଏକ ସୁଟକେସ୍ରେ ବନ୍ଦ କରି ସାମ୍ପଲା ବସ୍ଷ୍ଟାଣ୍ଡରେ ଫିଙ୍ଗି ଦେବା ପରେ ଦିଲ୍ଲୀ ପଳାଇ ଯାଇଥିଲା। ତେବେ ଅଭିଯୁକ୍ତ ନିଜ ଅପରାଧ ମାନିଥିବା ହରିୟାଣା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତଙ୍କ ନାଁ ସଚିନ ବୋଲି କୁହାଯାଉଛି। ସେ ରୋହିତଗଡ଼ର ବାସିନ୍ଦା। ସେ ହିମାନୀଙ୍କୁ କାହିଁକି ହତ୍ୟା କଲା, ସେ ସମ୍ପର୍କରେ ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି ପୋଲିସ। ଆଉ ଅନ୍ୟପଟେ ହିମାନୀଙ୍କ ଫୋନ୍ ଓ ଅଳଙ୍କାର ମଧ୍ୟ ଜବତ କରାଯାଇଛି। ତେବେ ଅନ୍ୟପଟେ ହିମାନୀଙ୍କ ମା ଓ ଭାଇ କଂଗ୍ରେସ ଉପରେ ଦାବି କରିଛନ୍ତି, ଯେଉଁ ଝିଅ 10 ବର୍ଷ ଧରି କଂଗ୍ରେସ ସହ ମିଶି ଅନେକ ଜନକଲ୍ୟାଣକାରୀ କାମ କରିଥିଲା, ଆଜି ତାହାର ହତ୍ୟାକାଣ୍ଡ ପରେ କଂଗ୍ରେସର କୌଣସି ବି କର୍ମୀ ଘରେ ଆସି ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଏପରିକି ହିମାନୀଙ୍କ ଭାଇ କହିଛନ୍ତି, ପ୍ରଥମେ ବାପା, ପରେ ଭାଇ, ଆଉ ଏବେ ଭଉଣୀକୁ ହରାଇଲୁ। ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ।
हमारे पे किसी पे शक नहीं है। हम ये है जो कांग्रेस पार्टी से जुड़े हुए, मतलब कोई हो सकता है।
पिताजी एक्सपायर, भाई एक्सपायर, अब बहन एक्सपायर हो गई। मैं और मेरी मम्मी है खाली। हाथ जोड़ के विनती, बस और कुछ नहीं कहूँगा। कांग्रेस पार्टी में आज के बाद तू है, अब तक एक बंदा भी नहीं आया उनके लिए, 10 साल काम किया।
उनको ये नहीं पता अब कि भाई वो नहीं रही। एक बार उसके घर पहुंचे, आशा हुड्डा को कॉल लगाया था मैंने, फोन नहीं उठाया मेरा।
ତେବେ ଅଭିଯୁକ୍ତ ସଚିନ ହିମାନୀଙ୍କୁ ବିଜୟନଗରରେ ତାଙ୍କ ଘରେ ହତ୍ୟା କରିଥିଲା। ସେହି ସୁଟକେସ୍ଟି ହିମାନୀଙ୍କ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ପ୍ରଥମେ ହିମାନୀଙ୍କୁ ହତ୍ୟା କରିଥିଲେ ଏବଂ ଏହାପରେ ତାଙ୍କ ମୃତଦେହକୁ ଏକ ସୁଟକେସ୍ରେ ବନ୍ଦ କରି ଘରଠାରୁ 800 ମିଟର ଦୂର ସାମ୍ପଲା ବସ୍ଷ୍ଟାଣ୍ଡ ନିକଟରେ ଫିଙ୍ଗି ଦେଇଥିଲେ। ମୃତଦେହ ଉଦ୍ଧାର କରିବା ପରେ ପୋଲିସ ଏହାକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ଏହି ଘଟଣା ମାର୍ଚ୍ଚ 1 ତାରିଖରେ ଘଟିବା ପରେ ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ତେବେ ହିମାନୀଙ୍କ ବାପା ପୂର୍ବରୁ ଆତ୍ମହତ୍ୟା କରିଥିଲେ, ଯେତେବେଳେ ଶତ୍ରୁତା ଯୋଗୁଁ ତାଙ୍କ ଭାଇଙ୍କୁ ହତ୍ୟା କରାଯାଇଥିଲା। ହିମାନୀ ତାଙ୍କ ମା ଓ ଭାଇଙ୍କ ସହିତ ରୋହିତଗଡ଼ ବିଜୟନଗର ଅଞ୍ଚଳରେ ରହୁଥିଲେ। ପରିବାର ସଦସ୍ୟଙ୍କ କହିବା ଅନୁଯାୟୀ ହିମାନୀ ଚଳିତ ବର୍ଷ ବିବାହ କରିଥାନ୍ତେ। ତାଙ୍କ ପାଇଁ ପୁଅ ଖୋଜା ଚାଲୁଥିଲା। ପରିବାର ସଦସ୍ୟମାନେ କହିଛନ୍ତି ଯେ 2024 ମସିହା ନିର୍ବାଚନରେ ବ୍ୟସ୍ତ ଥିବାରୁ ହିମାନୀ 2025 ମସିହାରେ ବିବାହ କରିବାକୁ କହିଥିଲେ, କିନ୍ତୁ ଇଲେକ୍ସନ ପରଠାରୁ ହିଁ ତାଙ୍କୁ ବାରମ୍ବାର ଟାର୍ଗେଟ କରାଯାଉଥିଲା। ରିପୋର୍ଟ, ପ୍ରତିଦିନ ଟିଭି।